ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ପୋଲିସରେ ନିଯୁକ୍ତି ମିଳିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ କେତେଗୋଟି ପୋଷ୍ଟ ଅଛି, କିପରି କ'ଣ କରିବେ, ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନଟି ଆସନ୍ତୁ ଦେଖିନେବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। Requirement for the post of Sub Inspector Police ଆପଣଙ୍କୁ ନିଯୁକ୍ତି ମିଳିବ। ଏହାର ଅଫିସିଆଲ ୱେବସାଇଟ୍ ଚାହିଁଲେ ଆପଣ ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ, ଯାହାର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ 19/12/2019 ଠାରୁ ଆରମ୍ଭ ହୋଇଯାଇଛି, 18/1/2020, ମାନେ ଜାନୁଆରୀ ମାସ 18 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଆର ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତ ଦେଖନ୍ତୁ, how to apply, apply କିପରି କରିବେ। ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ସେଇଠି ଆପଣଙ୍କୁ ଲେଖା ହେଇଥିବ ଅନଲାଇନ୍ ଆପ୍ଲିକେସନ୍, ସେଇଠି ତାର ଉପରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଲେଖିଦେଇଛି କିପରି କ'ଣ କରିବେ, ରେଜିଷ୍ଟର କରିବେ, ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ନେମ୍ ଦରକାର ହେଉଛି, full name, father's name, mother's name, ଏସବୁ କ'ଣ କ'ଣ ଦରକାର ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଆପଣ ନିହାତି ଭାବରେ ଥରଟିଏ ପିଡିଏଫ୍କୁ ଚେକ୍ କଲେ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଇଦେଇଛି। ତାପରେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି, ଯେଉଁଟାକି 200 ଟଙ୍କାଟି ଲାଗୁଛି ଆପଣଙ୍କୁ ପେମେଣ୍ଟ କରିବା ପାଇଁ। ଯାହାକୁ ଆପଣ ଏଇ 200 ଟଙ୍କା ପେମେଣ୍ଟ କରିବା ହେଲେ credit card, debit card, net banking, internet banking, UPI ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତେବେ ଆପଣ ଜାଣିପାରିଲେ, ଏହାର ଲାଷ୍ଟ ଡେଟ୍ ତ ଜାଣିପାରିଲେ। ତା ସହିତ ଆପଣଙ୍କର ଭ୍ୟାକେନ୍ସି କେତେଟା? ଟୋଟାଲି ଉପରେ ଚାରୋଟି ପୋଷ୍ଟ ଅଛି। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଏସ୍ଇବିସିରେ ନାହିଁ, ଅନରିଜର୍ଭରେ ଦୁଇଟି ଅଛି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ଏଭଳି ଭାବରେ ଆପଣ ଚାରୋଟି ପୋଷ୍ଟ ରହିଛି। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ କେତେ ରହିଛି ଦେଖିପାରୁଥିବେ। ଫାର୍ଷ୍ଟ ଇୟରରେ ଆପଣଙ୍କୁ 16,880 ରହିଛି, ସେକେଣ୍ଡ ଇୟରରେ 18,570, ଥାର୍ଡ଼ ଇୟରରେ 20,430। ତ ଏଇଭଳିଆ ପର୍ ଇୟରରେ ବଢ଼ି ବଢ଼ି ମଧ୍ୟ ଚାଲୁଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍ କେତେ ଦେଖିପାରୁଥିବେ, 21ରୁ 25 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 1/1/2018 ସୁଦ୍ଧା। କିନ୍ତୁ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SEBC, ST, SC, women category ମାନଙ୍କ ପାଇଁ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଦେଇଛି ନା, ଯେଉଁମାନେ ଗ୍ରାଜୁଏଟ୍ କରିଥିବେ with science, physics, chemistry, mathematics, ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ଏଇସବୁରେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯେତେବେଳେ ଆପଣ ଆପ୍ଲାଏ କରିବେ, ଦେଖିପାରୁଥିବେ ଆପଣଙ୍କର ସ୍କାନ୍ ସିଗ୍ନେଚର, ସ୍କାନ୍ ଫଟୋଗ୍ରାଫି, ଏସବୁ ମଧ୍ୟ ଜିନିଷ ଦରକାର ପଡ଼ିବ। ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଥରଟେ ଚେକ୍ କରିଦେବେ। ତା ସହିତ ଅଫିସିଆଲ ୱେବସାଇଟ୍ ମଧ୍ୟ ଚାହିଁଲେ ଆପଣ ଚେକ୍ କରିପାରିବେ। ଏଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ଇନଫର୍ମେସନ୍ ସୂଚନା, ଯାହାକି ଯାହା ଇନଫର୍ମେସନ୍ ଥିଲା ଇମ୍ପୋର୍ଟାଣ୍ଟ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।